ଆମ ସେ କାମ କାମ ନେଇ ଜନ୍ମରେ ତମ ସହିତ ଲଗା ହେଲା ପରେ ତମେ ତ ମତେ ଖୁବ ଭଲ ଲାଗିଲ। ଆସ ମାଇ ଡାର୍ଲିଂ, ଆସ। ଦେହରେ ଦେହଟା ମିଶେଇ ଦିଅ, ଛାତିରେ ଛାତିଟା ଲଗେଇ ଦିଅ, ଆଉ ହୋଇ ଚଳୁଥିବା ଏ ଛାତି ଭିତର ବୀର ନିଆଁଟାକୁ ଶାନ୍ତ କରିଦିଅ।
ଦେଖ, ମୋ ପାଖକୁ ତମେ ଜମା ବି ଆସନି। ମତେ ତମେ ଜମା ବି ଛୁଇଁବାକୁ ଚେଷ୍ଟା କରନି। ଆସନି ତମେ ମୋ ପାଖକୁ।
ପ୍ରେମର ଶୀତଳତା ଧରଣା। ଆବେ ଆଜ ମନେ ରଖିଥିବୁ, ତୋ ପାଇଁ, ତୋ ପ୍ରେମିକ ପାଇଁ ଏ ବଦନାମର ବଦଲାଟା ନିଆଁ ହୋଇ ଚଳିବ, ନିଆଁ।
ଏ ମା, ତମ ମୁଣ୍ଡ ତ ଫାଟି ଯାଇଛି। ଆସ ଆସ। ଦେଖ, ତମ ମୋ ସମ୍ପର୍କକୁ ନେଇ ଘରେ ବାହାରେ ଝଡ଼ ଉଠୁଛି। ମତେ ଭାରି ଡର ଲାଗୁଛି, ଭାରି ଭୟ ଲାଗୁଛି ମତେ। ଗାଁ ଲୋକମାନେ କିଏ କଣ କେତେ କଥା କହି ଯାଉଛନ୍ତି।
ମୁଁ କହିବି, ତମେ ହଉଛ ମୋ ସ୍ୱପ୍ନ ଆକାଶର ପରୀ।
ଅଜୟ।
ହଁ।
ଅଜୟ।
ଆରେ, ଏଭଳିଆ ଦୃଶ୍ୟ ଦେଖିଲା କିଏ କଣ ନ ଭାବିବ କହିଲ? ଛି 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 ଛି।
କକେଇ।
ହଁ ହଁ ନନା, ଆଉ ସମ୍ଭାଳି ପାରିବି ନାହିଁ ନନା। ତୋ ଘରକୁ ଯାଇ ତୋ ବାପା ଭାଇକି କହି ଗାଁରେ ମିଟିଂ ଡକେଇବି। ହଁ, ମୁଁ ଗାଁରେ ମିଟିଂ ଡକେଇବି। ଆଜ୍ଞା ନମସ୍କାର।
କଣ ହେଲା ଅଛି? ତୁମର କଣ ହେଲା?
ମୁଁ ତମ ପିଲାର ମା ହେବାକୁ ଯାଉଛି।
ଓ, ଏଇ କଥା, ଏଇଥିପାଇଁ ତମେ ଏତେ ବ୍ୟସ୍ତ ହେଇଯାଉଛ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ପ୍ରତ୍ୟେକ କୁମାରୀ ଝିଅର ପରବର୍ତ୍ତୀ ରୂପ ହଉଛି ତା ମାତୃତ୍ୱ।
ହେଲେ ଅଜୟ, ମୁଁ ତ ଏଯାଏ କୁଆଁରୀ ଜୀବନର ପରବର୍ତ୍ତୀ ରୂପକୁ ଯାଇନି।
ଆରେ ବାବା, ଯାଇନ, ଯିବ।
ଅଜୟ।
ଦେଖ, ସେଇଥିପାଇଁ ମୁଁ ଠାକୁରଙ୍କ ପାଖରୁ ଶଙ୍ଖା ସିନ୍ଦୁର ନେଇ ଆସିବି।
ସତେ?
ଆଉ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ମୁଁ ଆମ ଘରକୁ ତମକୁ ନେଇଯିବି।
ଅଜୟ।